ଫ୍ରେଣ୍ଡସ୍, ନମସ୍କାର। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇବି ତ ଏବେ ଆମ ଘରର ହାଲତ କ'ଣ, ମାନେ ଘରର ହାଲତ କ'ଣ ମାନେ ବୁଝିପାରୁଥିବେ। ଯେହେତୁ ଖୁଡ଼ି ଚାଲି ଯାଇଛନ୍ତି, ତ ଆମେ କ'ଣ ସବୁ ଆମ ଘରେ କ'ଣ ରୋଷେଇ ହେଉଛି, ତ ଚାଲନ୍ତୁ ଆଉ ଦେଖିବେ। ଯଦି ବି ଦେଖିଲା ପରେ ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍ଟେ ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ମୁଁ ଡାଲମା କରିଦେଇଛି। ଡାଲମା ବୋଲି ଖାଲି ସିଝା ହେଇଛି ଏଠି। ଯେହେତୁ ତୁମେ ଜାଣିଥିବେ, ଘରୁ ଜଣେ ଯଦି ଙ୍କର ଡେଥ୍ ହେଇଯାଇଥିବ, ତ କିଛି ବି ପିଆଜ ରସୁଣ କି ତେଲ ଜିନିଷ, ମାନେ ଫୁଟା ଫୁଟି କିଛି ବି ଖାଇବେନି, ସିଝା ଜିନିଷ ଖାଇବାକୁ ପଡ଼ିବ 10 ଦିନ ଆଗେ। ତ ଏଠି କଖାରୁ, ଆଳୁ, ସାରୁ, ମୁଗ ଜାଇ, ବାଇଗଣ ଏମିତି ସବୁ ସବୁରୁ ପଡ଼ିକି ସିଝା ହେଇଛି। ଦେଖନ୍ତୁ, ସେଥିରେ କିଛି ପଡ଼ିନି। ଭୃସଙ୍ଗ ପତ୍ର, ଧନିଆ ପତ୍ର ଆଉ ଜିରା, ଶୁଖିଲା ଲଙ୍କା ଗୁଣ୍ଡ, ଏଥିରେ ବାସ୍ ଏତିକି ପଡ଼ିଛି। ପ୍ରଥମେ ତାକୁ ସିଝେଇ ଦେଇଛି। ସିଝିଗଲା ପରେ, ତାପରେ ସିଝିଗଲା ପରେ ଲୁଣ ତ ପକାଇକି ସିଝେଇଥିଲି, ଖାଲି ଧନିଆ ପତ୍ରକୁ ଆଉ ଯେଉଁ ଜିରା ଗୁଣ୍ଡ କରିକିନା ରଖିଥିଲି ତାକୁ ପକାଇ ଦେଇଛି। ତ ଏଇସବୁ ଆମେ ଖାଉଛୁ ଏଇନୁ, ମାନେ 10 ଦିନିଆକି ଏଇସବୁ ଖାଇବାକୁ ଆମକୁ ପଡ଼ିବ। ବହୁତ ବିରକ୍ତ ଲାଗିଲାଣି ବି, କିଛି ବି ଭଲ ଲାଗୁନି। ଦିନ ଆଙ୍କରେ ବକ୍ତେ ଖାଇବେ, ସେଇଟା ପୁଣି 5ଟା ଟାଇମ୍ ବେଳକୁ, ଦିନାକ ଉପାସ। ତ ଏଠି ଦେଖନ୍ତୁ, ଶାଶୁ ମା' ଯେହେତୁ କ୍ଷୀର ଚା ପିଉନାହାନ୍ତି, ତ ତାଙ୍କ ପାଇଁ ଏଠି ଚାହା ବସେଇ ଦେଇକି ଛାଣି ଛୁଣିକି ରଖିଦେଇଛି। ସେ ସେପଟେ ପୁଅକୁ ଖୁଆଉଛନ୍ତି, ରୋହନକୁ। ସେ ଆସିଲେ ପିଇବେ। ଯେହେତୁ ତାଙ୍କର କାଲି ମଙ୍ଗଳବାର ଥିଲା, ତ ସେ କାଲି ଦିନାକ ପୁରା ରୁଟି ଖାଇକି ଥିଲେ, ତ ତାକୁ କାଳେ ଭୋକ ହେଉଥିବ, ତ ସେଥିପାଇଁ ମୁଁ ତାଙ୍କ ପାଇଁ ଚାହା କରିଦେଇଛି। ସେ ବି ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ମୁଁ ତାଙ୍କ ପାଇଁ ଚାହା କରିଛି ବୋଲି। ତ ତାଙ୍କର ଲାଲି ଚାହା ଏପଟେ ମୁଁ ଚୁଲି ଉପରେ ରଖିଦେଇଛି, ଗରମ ରହିବ, ଥଣ୍ଡା ହେବନି। ତ ଇଏ ଆମ ଡାଲି, ଏ ଚାହା। ତ ଚାଲନ୍ତୁ, ଆଉ ଭାତ ଦେଖେଇବି। ଭାତ ବି ମୁଁ କରିଦେଇଛି। ତ ସମସ୍ତେ ଆମେ ଏବେ ଏକାଠି ଖାଉଛୁ। ଗାଁ ଗହଳି କଥା ଆପଣ ଜାଣିଥିବେ। ଏଠି ଆମ ଭାତ। ଗାଁ ଗହଳି କଥା ତ ଆପଣମାନେ ନିଶ୍ଚିନ୍ତ, ଗାଁ ଗହଳି କଥା ତ ଆପଣ ନିଶ୍ଚିତ ଜାଣିଥିବେ। ସାହିରେ ଆମର ଏକା ବି ନଥିବୁ, କୁଟୁମ୍ବ ଆମର ଥିବେ। ତ ସେଥିପାଇଁ ଆମେ ସମସ୍ତେ ଏଇନୁ ଗୋଟେ ହାଣ୍ଡି ବସିଛି। ଯେହେତୁ ଗୋଟେ ଟାଇମ୍ ଖାଉଛୁ, ତ ଗୋଟେ ହାଣ୍ଡି ବସିଛି, ତ ସମସ୍ତେ ଖାଉଛୁ। ଦେଖୁଥିବେ, ଗୋଟେ ଡେକ୍ଚିରେ ଡେକ୍ଚି ଡାଲମା ଆଉ ଭାତ। ତ ଆମେ ସମସ୍ତେ ଗୋଟେ ଟାଇମ୍ ଖାଉଛୁ, ସେଇଟା ପୁଣି ଖାଇବୁ କେତେଟାରେ? 5ଟାରେ। ଭୋକ ତ ପେଟରେ କହନ୍ତିନି ମୂଷା ଦୌଡ଼ିଲାଣି। ମାନେ ଆଜିକି ଯେହେତୁ ଖୁଡ଼ି ଚାଲିଯିବାର ହେଇଗଲାଣି, ଖୁଡ଼ି ଚାଲିଯିବାର ହେଇଗଲାଣି କେତେ, 5-6 ଦିନ। ତ ତା ଆଗରୁ ବି ଆମେ ଉପାସ ଥିଲୁ, ଦେଖିଥିବେ। ତ ଆଜିକି 10-12 ଦିନ ହେଲାଣି ପୁରା ଖାଇବା ପିଇବା ବିଲକୁଲ ଠିକ୍ ନାହିଁ। ସକାଳୁ ଚାହା ବିସ୍କୁଟ ଚୁଡ଼ା ପକେଇକି ଖାଇଥିଲି। ତ ଟାଇମ୍ ଆସିଗଲାଣି 1 ବାଜିବ, ତ ଏପର୍ଯ୍ୟନ୍ତ କିଛି ବି ଖାଇନୁ। 5ଟା ଆଙ୍କେ ୱେଟ୍ କରିବା, 5ଟା ହେଲେ ଯାଇକି ଖାଇବୁ। ଏବେ କିନ୍ତୁ ରୋଷେଇ ସାରି ସାରିଲିଣି, କାହିଁକିନା ମୋର ଛୋଟ ଛୁଆ ମୋତେ ହଇରାଣ କରାଉଛି। ଯେତିକି ଟାଇମ୍ ସେ ଶୋଉଛି, ସେତିକି ଟାଇମ୍ ଭିତରେ ମୋତେ କାମ ସାରିବାକୁ ପଡ଼ୁଛି। ତ ମୋର ଅଲରେଡ଼ି ସବୁ କାମ ସରିଲାଣି, ମୁଁ ଏଇ ବସିକିନି ମୋବାଇଲ୍ ଚଲାଉଥିଲି। ତ ଏମିତି ଏବେ ଚାଲିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଆଲେଣା ପୁରା ଲୁଗାପଟାରେ ଫୁଲ୍। ତ ଦେଖୁଥିବେ, ମୋ ଆଲେଣାରେ କେତେ ସାରା ଲୁଗା ଭର୍ତ୍ତି, ତାପରେ ଗଡ଼ରେଜରେ ଭର୍ତ୍ତି। ତାପରେ ଏବେ ଯେହେତୁ ଶୀତ ଦିନ ଚାଲିଛି, ତ ପୁରା ଘୋଡ଼େଇ ହେବା ପାଇଁକା ସବୁ ଭର୍ତ୍ତି। ମାନେ ଏତେ ମୁଣ୍ଡ କାମ କରୁନି। ଏଇ ଗାଁରେ ପାଣିର ବିଲକୁଲ ସୁବିଧା ନାହିଁ। ପିଇବା ପାଇଁ ତ ଆମେ ହଇରାଣ ହେଉଛୁ, ତ ସଫା କେମିତି କରିବୁ? ତ ସେଇ କଥା ଭାବି ଭାବି ପୁରା ମୁଣ୍ଡ ବୁଲେଇ ଦେଲାଣି। ତ ଏତେ ସାରା ସଫା କଲାବେଳକୁ ଛୋଟ ଛୁଆ ମୋର, ମୋତେ ବି ସେ ହଇରାଣ ଯେତିକି କରୁଛି, ଭଗବାନ! ତ ଏତେ ଲୁଗାପଟା କେମିତି ସଫା କରିବି, ପୁରା ଭାବି ଭାବି ମୋତେ ଜ୍ୱର ଆସିଲାଣି। ତ ଘର ଦ୍ୱାର ତ ସବୁ ସଫାସୁତୁରା କରିବାକୁ ପଡ଼ିବ ସବୁ, ଯେହେତୁ ଇଏ ହେଇଛି ଆମର ଅସୁବିଧା, ତ ସବୁ ସଫାସୁତୁରା କରିବାକୁ ପଡ଼ିବ। ଘର ଦ୍ୱାର ଲିପା ପୋଛା, ଧୁଆ ହକା, ଏଡ଼ିକିରୁ ଏଡ଼େଇଟେ ଜିନିଷ କିଛି ବି ରହିବନି, ସବୁ କ୍ଲିନ୍ ହେବ, ସଫା ହେବ। ତ ଜାଣିଥିବେ, ଗାଁ ଗହଳିରେ ଯେଉଁମାନେ ରହୁଛନ୍ତି, ଓଡ଼ିଆ ଲୋକଙ୍କର କଲଚର୍ ହେଇଛି ଏଇଆ। ତ ସବୁ ସଫାସୁତୁରା ହେବେ। ତ ଆଉ ଗୋଟେ କଥା ଦେଖାଉଛି। ତ ଦେଖନ୍ତୁ, ଦେଖୁଛି, ଏଇଠି ପଡ଼ିଛି ଛାଚୁଣି, ଦେଖୁଥିବେ। ଏଇଟା ଛାଚୁଣି କି ଆଉ କ'ଣ ଲୁହା କହନ୍ତିନି, କାହିଁକିନା ଯିଏ ମଲେ ଶାଶୁ, ସେ ମୋ ପୁଅକୁ ବହୁତ ଭଲ ପାଆନ୍ତି। ତ କାଳେ ମୋ ପୁଅ ମାନେ ଟିକେ ଡର ଲାଗେ ଯେ ଛୋଟ ପୁଅକୁ ସେ ବହୁତ ଭଲ ପାଆନ୍ତି, ଚାରିଆଡ଼େ ତାକୁ ଧରିକି ବୁଲାନ୍ତି ବି, କାଳେ ତାକୁ ଆସିକି ଧରି ପକେଇବେ ବୋଲି ସେଇ କହନ୍ତିନି, ଛାଚୁଣି ଆଉ ଲୁହା କେନ୍ଦୁବାଡ଼ି ପକେଇଲେ ବାଟ ମରେ କେହି ବି ଘରକୁ ଆଉ ପ୍ରବେଶ କରିପାରିବେନି। ତ ଏଇଟା ବାଟ ମୋର ସେମିତି ପଡ଼ିଛି। ପୁଅ ଯେଉଁଠି ଶୋଉଛି ତା ପାଖରେ ବି ସବୁ ଥୁଆ ହେଇଛି। ଟିକେ ତ ମନରେ ଡର ରହୁଛି, କାହିଁକିନା ଯେହେତୁ ସେ ଏତେ କମ୍ ବୟସରେ ଚାଲିଗଲେ, ତାପରେ ମୋ ପୁଅକୁ ବି ଏତେ ଭଲ ପାଆନ୍ତି, ତ ସେଥିପାଇଁ ଟିକେ ଡର ଲାଗୁଛି। ନହେଲେ ବିଲକୁଲ ସେ ଡରାଡରି କରୁନାହାନ୍ତି। ଆଜିକି ସେ ଯିବାର ହେଇଗଲାଣି ସପ୍ତାହେ, କିନ୍ତୁ ସେ ବିଲକୁଲ ବି ଆମକୁ ଟିକେ ବି ଡରଉନାହାନ୍ତି। କିନ୍ତୁ ତଥାପି ଟିକେ ଡର ଲାଗୁଛି, କାଳେ କହନ୍ତିନି ତାଙ୍କ ନାତିପତି ତାଙ୍କର ଟିକେ ଇଏ ଥିବ, ସେଥିପାଇଁ ଯେହେତୁ ତାକୁ ଭଲ ପାଉଥିଲେ, ତ ମନରେ ଟିକେ ବି ମୋର ଡର ରହୁଛି। ତ ଏମିତି ଦେଖିବା, ଦେଖିଲେ ତ ଆମ ରୋଷେଇ ଏଇ ସିଝାସୁଝି ଖାଉଛୁ, କେମିତି ଲାଗୁଥିବ? ଖାଲି ସିଝେଇବା, ସିଝେଇକି ଖାଇଲେ କେମିତି ଲାଗୁଥିବ? ଖାଲି ସେଇ ଖାଇବା ପୁରା କଣ୍ଟିନ୍ୟୁ ଚାଲିଛି ଆମର ଆଜିକି 6-7 ଦିନ ହେଲାଣି। କ'ଣ କରିବା ତ? ନା ଦେହରେ ସାବୁନ ମାନେ ସାବୁନ ଲଗେଇକି ତୁ ଗାଧୋଇ ପାରିବୁ, ନା ଲୁଗାପଟା ସାବୁନ ସର୍ଫରେ ସଫା କରିପାରିବୁ, ନା ମୁଣ୍ଡ କୁଣ୍ଡେଇ ହେଇପାରିବୁ, ନା ମୁଣ୍ଡରେ ତେଲ ଲଗେଇବୁ। ଯାଇକି ତାକୁ 11 ଦିନ, ମାନେ ତାକୁ ତ 11 ହେବ ଯେହେତୁ, ତ ସେଇଦିନ ଯାହା ତୁ ତେଲ ମାନେ ଯାହା ଲଗାଲଗି କରିବୁ। କିନ୍ତୁ ଏଇ 10 ଦିନ ଆଙ୍କେ କିଛି ବି ଛୁଇଁବୁନି, ତେଲ ସାବୁନ ମୁଣ୍ଡ କୁଣ୍ଡେଇବାଠୁ ତେଲ କିଛି ବି ନୁହଁ ସେମିତି। ତ ବିଲକୁଲ ବି ହାଲତ ଖରାପ ହେଇଗଲାଣି। ତ ମୁଁ ଭାବି ଭାବି ମୋତେ ଜ୍ୱର ବି ଆସିଗଲାଣି। ତ କିଛି ଭଲ ଲାଗୁନି। ଏବେ ରୋଷେଇ ସରିଲା, ରୋଷେଇ ସରିକି ବାସନ ଗଦେ ପଡ଼ିଥିଲା, ତାକୁ ମାଜିଲି। ମାଜିକି ଆସିକି ଟିକେ ରେଷ୍ଟ ନେଲି। ତାପରେ ଭାବିଲି ନାଇଁ, ଭିଡ଼ିଓଟା ଟିକେ ବନେଇଦେବା। ତ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ପ୍ଲିଜ୍, କହିବାକୁ ବି ଖରାପ ଲାଗୁଛି, କାହିଁକିନା କେତେ ସେ କଥାଟାକୁ କହିବି, କିନ୍ତୁ କହୁଛି, ଯଦି ଆମ ଭିଡ଼ିଓ ତ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଏତିକି ମୋର ରିକ୍ୱେଷ୍ଟ। ଆଉ ଲାଇକ୍ ତ ନିଶ୍ଚିନ୍ତ କରନ୍ତୁ, ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ସେୟାର ବି ଗୋଟେ କରିଦିଅନ୍ତୁ। ଗୋଟେ କରିଦେଲେ କ'ଣ କିଛି ଖରାପ ହେଇଯାଉଛି କି? ଗୋଟେ ନାଖେ ସେୟାର ଆମ ପାଇଁ ବହୁତ ମୂଲ୍ୟବାନ, ତ ସେୟାର ବି କରିଦିଅନ୍ତୁ। ତ ଆଉ କ'ଣ କହିବି? ଆପଣମାନେ ଆମ ସିଚୁଏସନ୍ ବୁଝିପାରୁଥିବେ, ଆମକୁ ଦୁଃଖ ଆମ କଷ୍ଟକୁ ବି ବୁଝିପାରୁଥିବେ। ତ ଆଜି ବାବୁ ନାହାନ୍ତି, ବାବୁ ଆଜି ତାଙ୍କ କାମରେ ଯାଇଛନ୍ତି, କାହିଁକିନା ଏବେ ବନ୍ଧୁବାନ୍ଧବଙ୍କ ଘରେ ସବୁ କହିବାକୁ ପଡ଼ିବ ତାଙ୍କ ଶୁଦ୍ଧିକ୍ରିୟା କାମ ଯେଉଁ, ସେଥିପାଇଁ ସବୁଆଡ଼େ ସେ ଯେହେତୁ ସେ ଗାଡ଼ି ନେଇକି ଯିବେ ନା, ତ ସେ ସବୁଆଡ଼େ ଚାଲି ମାନେ ଯାଉଛନ୍ତି। ତ ଏମିତି ବୁଲୁଛନ୍ତି, ମୁଁ ଘର ଦାୟିତ୍ୱ ନେଉଛି। ତ ଭିଡ଼ିଓକୁ ଆଉ ବେଶୀ ବଡ଼ କରିବାକୁ ମୁଁ ଚାହେଁନି, ତ ଭିଡ଼ିଓଟି ଏଇଠି ଷ୍ଟପ୍ କରୁଛି। ତ ପ୍ଲିଜ୍ ପ୍ଲିଜ୍, ମୋର ସମସ୍ତଙ୍କୁ ଏତିକି ଅନୁରୋଧ, ତ ଆମକୁ ବି ଟିକେ ଭଲ ପାଆନ୍ତୁ, ଆମକୁ ବି ଟିକେ ଆପଣଙ୍କର ନିଜର ଭାବନ୍ତୁ। ତ ଯଦି ଦେଖିବେ, ଆମେ ବି ଚେଷ୍ଟା କରିବୁ ଆଗକୁ ଭଲ ଭଲ ଭିଡ଼ିଓ ନେଇ ଆସିବାକୁ। ତ ଗୋଟେ ପରେ ଗୋଟେ ତ ଏମିତି ଆମ ଭାଗ୍ୟରେ ଚାଲିଛି। ତ ଯେତେ ବି ଟିକେ ଫୁର୍ସତ ମିଳିବ ତ ଚେଷ୍ଟା କରିବି। ତ କାହିଁକିନା ଚେଷ୍ଟା ବି କରୁଛୁ, କରିବୁ। ଏଇଟା ଟିକେ ଆମର ଯେହେତୁ ଜଣେ ମଣିଷ ଘରେ ଆମର ଘରକୁ ଚଳାଉଛନ୍ତି, ଇଏ ହେଉଛନ୍ତି ମୋ ବାବୁ, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। କେବେ ବି କେବେ ସମୟ ବାହାର କରିନା ନିଶ୍ଚିନ୍ତ ଆମେ ଭଲ ଭଲ ଜାଗାକୁ ଯିବୁ, ଭିଡ଼ିଓ ବନେଇବୁ, ଆପଣମାନଙ୍କୁ ବି ଦେଖେଇବି। ତ ଆଉ କ'ଣ କହିବି, ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି।